ରାଜ୍ୟର ଯୁବକ ଯୁବତୀମାନେ କେମିତି ନିଯୁକ୍ତି ପାଆନ୍ତୁ ଏବଂ ପ୍ରାୟୋରିଟି ପାଆନ୍ତୁ ସବୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଏବଂ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ସରୁ କେମିତି ଭଲ ପ୍ଲେସମେଣ୍ଟ ପାଆନ୍ତୁ, ସେ ଦିଗରେ ଖାଲି ଅନରେବଲ୍ ସ୍ପିକର ସାର୍, ଏଥିପାଇଁ ସାର୍ ସେ ବି ଧନ୍ୟବାଦ ଜଣାଇବେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ନହେଲେ ସାର୍ ପାପ ଲାଗିଯିବ ସାର୍। ଅନରେବଲ୍ ମେମ୍ବର ସାର୍ ଯେଉଁ କଥାକୁ ରଖିଛନ୍ତି ପିଲାମାନଙ୍କର ଲୋକାଲ ପ୍ଲେସମେଣ୍ଟ ନେଇକି ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ମାନେ କହିଛନ୍ତି ଏବଂ ଅନେକ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର ବି ମଧ୍ୟ ପ୍ଲେସମେଣ୍ଟ ଇସ୍ୟୁକୁ ରଖିଛନ୍ତି, ମୁଁ ଖାଲି ତାଙ୍କୁ ତ ଧନ୍ୟବାଦ ଜଣାଇବି। ତାଙ୍କର ଉଦ୍ବେଗ ସବୁବେଳେ ରହିଛି ରାଜ୍ୟର ଯୁବକ ଯୁବତୀମାନେ କେମିତି ନିଯୁକ୍ତି ପାଆନ୍ତୁ ଏବଂ ପ୍ରାୟୋରିଟି ପାଆନ୍ତୁ ସବୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଏବଂ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ସରୁ କେମିତି ଭଲ ପ୍ଲେସମେଣ୍ଟ ପାଆନ୍ତୁ, ସେ ଦିଗରେ ଖାଲି ଅନରେବଲ୍ ସ୍ପିକର ସାର୍, ଏଥିପାଇଁ ସାର୍ ସେ ବି ଧନ୍ୟବାଦ ଜଣାଇବେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ନହେଲେ ସାର୍ ପାପ ଲାଗିଯିବ ସାର୍। ସାର୍, ଗଲାକାଲି ବି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ବସିକି କେମିକାଲ ସେକ୍ଟରଠୁ ଆରମ୍ଭ କରିକି ଆଇଟିଠୁ ଆରମ୍ଭ କରି ପ୍ଲାଷ୍ଟିକ୍ ସେକ୍ଟରରେ ଆଜି କେମିତି ପୁଞ୍ଜିପତିମାନଙ୍କ ସାଙ୍ଗରେ ବସିଛନ୍ତି। ଇନଭେଷ୍ଟମେଣ୍ଟ ଗୋଟେ ସିମଲେସ୍ କେମିତି ରିଏଲାଇଜେସନ୍ ଅଫ୍ the projects ଆଜି ଷ୍ଟେଟ୍ରେ କେମିତି କରିପାରିବା, କାହିଁକିନା ଏମ୍ଆଇଓ ପରେ ଯେଉଁଠିକି ଆଜି ଲେଟର ଆଜି ଇଣ୍ଟେଣ୍ଟ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି ମୋର୍ ଦେନ୍ 10 ଲାଖ କ୍ରୋର୍ର। ସାର୍, ଏ ଯେଉଁ ଇନଭେଷ୍ଟମେଣ୍ଟ ଯେଉଁ ହେଉଛି ଆଜି ସାର୍ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଇଏ କ'ଣ ପାଇଁ ସାର୍ ହେଉଛି? ଇନଭେଷ୍ଟମେଣ୍ଟ ଯେତେବେଳେ ସାର୍ ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେତେବେଳେ ହେବ ସାର୍। ଯେତେବେଳେ value addition of mineral resources କଥା ଉଠିଥିଲା, ସ୍ୱର୍ଗତ ବିଜୁ ବାବୁ ଉଠେଇଥିଲେ ସାର୍, ସେ ଆବଶ୍ୟକତା ବର୍ତ୍ତମାନ ପଡ଼ିଛି। ଯେତେବେଳେ ଭ୍ୟାଲ୍ୟୁ ଆଡିସନ୍ ହେଉଛି ମିନେରାଲ ରିସୋର୍ସେସ୍ର, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ପାଇଁ ଯେତେବେଳେ ୱାର୍ଲଡର ଆଜି ଫେଭର୍ଡ ଡେଷ୍ଟିନେସନ୍ ଆଜି ଆମ ଷ୍ଟେଟ୍ ହେଇପାରିଛି, ଏ ନିଶ୍ଚିତ ଭାବରେ ଗର୍ବର କଥା। ସେତେବେଳେ ମିନେରାଲ ରିସୋର୍ସେସ୍ର ଭ୍ୟାଲ୍ୟୁ ଆଡିସନ୍ ହେଉଛି, ବର୍ତ୍ତମାନ ସମୟ ଆସିଛି ଆଜି ଭ୍ୟାଲ୍ୟୁ ଆଡିସନ୍ ଅଫ୍ ହ୍ୟୁମାନ୍ ଟ୍ୟାଲେଣ୍ଟକୁ, ହ୍ୟୁମାନ୍ ରିସୋର୍ସେସ୍କୁ ଆମେ କେମିତି ଟ୍ୟାପ୍ କରିବା, ତାଙ୍କୁ କେମିତି ସ୍କିଲ୍ଡ ଅପଗ୍ରେଡେସନ୍ କରିବା। ଆଜି ସାର୍ ସେ ଦିଗରେ ଆଜି ପଦକ୍ଷେପ ନେଇଛନ୍ତି। କହିଛନ୍ତି ଗୋଟେ ଭଲ ୱାର୍ଲଡ କ୍ଲାସ୍ ସ୍କିଲ୍ ସେଣ୍ଟର ହେଇଛି, ଆଉ ଗୋଟେ ଆମ ମଞ୍ଚେଶ୍ୱରରେ ଗୋଟେ ୱାର୍ଲଡ କ୍ଲାସ୍ ସ୍କିଲ୍ ସେଣ୍ଟର ହେଇଛି ସାର୍। ଅନେକ ଏସ୍ଡିସିଜ୍ ସମସ୍ତ ଜିଲ୍ଲାରେ ସାର୍ ଖୋଲିଛି। ପଲିଟେକ୍ନିକ୍ ଆଇଟିଆଇଜ୍ ମାନଙ୍କୁ ଅପଗ୍ରେଡେସନ୍ କରିବା ପାଇଁ, ତାଙ୍କ ଭିତରେ କେମିତି ଲେଟେଷ୍ଟ ଇକ୍ୱିପମେଣ୍ଟସ୍ ତାଙ୍କୁ ଦେଇକି ପିଲାମାନଙ୍କୁ ଲେଟେଷ୍ଟ ଟେକ୍ନୋଲୋଜି ସାଙ୍ଗରେ ଅପଡେଟ୍ କରିବା ପାଇଁ ସାର୍, ଏମ୍ପ୍ଲୟେବଲ୍ ଏବଂ ଏମ୍ପ୍ଲୟବିଲିଟି ତାଙ୍କ ଭିତରେ ଆଣିପାରିବା ସାର୍, ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ତାଙ୍କ ଭିତରେ ଡେଭଲପ୍ କରିପାରିବା, ଏ ସୁଯୋଗ ଆଜି ଆସିଛି। ଆଜି ସାର୍ ରାଜ୍ୟରେ it's the land of opportunities. ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାକୁ ଯେଭଳି ଭାବରେ ଆଜି ତିଆରି କରିଛନ୍ତି, ସୁଯୋଗର ଯେଭଳି ଭାବରେ ଆଜି ଦେଇଛନ୍ତି ସମସ୍ତଙ୍କ ପାଇଁ, ଯୁବ ଯୁବତୀମାନଙ୍କ ପାଇଁ, ଇଏ ଗର୍ବର ବିଷୟ ମଧ୍ୟ। ସେ ଆଜି ସିନିୟର ମେମ୍ବର, ତାଙ୍କ ପ୍ରତି ସମ୍ମାନ ରହିଛି। ଅନେକ ଓଡ଼ିଆ ଯୁବକ ଯୁବତୀମାନେ ବାହାରକୁ ଯିଏ ଯାଉଥିଲେ ଚାକିରି ପାଇଁ, ଏବେ ସମୟ ଆସିଛି କହୁଛନ୍ତି ଆମ ରାଜ୍ୟକୁ ଫେରି ଆସିବା। ଏ ପରିବେଶ ଆଜି ଆମ ପିଲାମାନେ ସମସ୍ତେ ପାଇବେ। ଆମ ପିଲାମାନେ କେମିତି ନିଯୁକ୍ତି ପାଇବେ, ସେ ଦିଗରେ ଆଜି ଗୋଟେ ଭଲ ଆଟମୋସ୍ଫିୟର ଆଜି କ୍ରିଏଟ୍ କରିଛନ୍ତି। ଧନ୍ୟବାଦ।